ମାଘରେ ମୁଣ୍ଡଫଟା ଖରା। ଫେବୃଆରୀ ଶେଷ ନ ହେଉଣୁ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ପ୍ରଭାବିତ। ଆଗକୁ ତାତି ଆହୁରି ବଢ଼ିବ। ଗତକାଲି ଦେଶରେ ସବୁଠୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଏପଟେ ଟିଟଲାଗଡ଼ରେ 40 ଡିଗ୍ରୀରେ ପହଞ୍ଚିଲାଣି ସହରର ତାପମାତ୍ରା। ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଦିନ 10ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଟିଟଲାଗଡ଼ର ତାପମାତ୍ରା କେମିତି ଭାବରେ ବୃଦ୍ଧି ପାଉଛି, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ଅତି ଆଶ୍ଚର୍ଯ୍ୟ କଥା, ଏ ବର୍ଷ ପାଖାପାଖି 40 ଡିଗ୍ରୀ ଆସିଗଲା। ଅସହ୍ୟ ଗରମ ହେଉଛି ଟିଟଲାଗଡ଼ରେ। ପାନୀୟ ଜଳର ଅସୁବିଧା, ତାର ବାହାରେ ଯେଉଁ ଆମର ବିଜୁଳି ବିଭାଗର ମାନେ ଯେଉଁ ଲୁଚକାଳି ଖେଳୁଛନ୍ତି ଆମ ସହିତ, ଟିଟଲାଗଡ଼ ପବ୍ଲିକ ସହିତ, ଆଜି ପାନୀୟ ଜଳ ପାଇଁ ହନ୍ତସନ୍ତ। ତାର ବାହାରେ ଅତି ଦୁଃଖର କଥା ଯେ ଏତାର ପୂର୍ବରୁ ଆମେ ସବୁବେଳେ କହିଯାଉଛୁ ଯେ ଟିଟଲାଗଡ଼ରେ ସଦାବେଳେ ପ୍ଲାଣ୍ଟେସନ୍ କରାଯାଉ, ଯାର ଫଳରେ ଆମେ କିଛିଟା ଇଏ ହେବା। ସରକାରୀ ସ୍ତରରେ ଯାହା ଗୋଟେ ସମୟରେ ହେଇଥିଲା, ପ୍ଲାଣ୍ଟେସନ୍ ହେଇଥିଲା। ଅତି ଦୁଃଖର କଥା, ସେ ପ୍ଲାଣ୍ଟେସନ୍ର ଫାଷ୍ଟ ପେଜ୍ ପରେ ସେ ପ୍ଲାଣ୍ଟେସନ୍ ବନ୍ଦ ହେଇଗଲା ଟିଟଲାଗଡ଼ରେ।
ଟିଟଲାଗଡ଼ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଆମ ସାଙ୍ଗରେ ଅଛନ୍ତି ଗରିବ ସେନା ସଭାପତି, ଆସନ୍ତୁ ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍, ଟିଟଲାଗଡ଼ରେ ଯେଉଁ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଛି, ଆକୁ କେମିତି ରୂପ ନେବ, କ'ଣ କହିବେ ଆପଣ?
ଟିଟଲାଗଡ଼ ସର୍ବଭାରତୀୟ ସ୍ତରରେ ବହୁତ ଗରମ ଜାଗା ଏ। ପ୍ରଶାସନିକ ରିପୋର୍ଟ ଆକାରରେ 39ରୁ 40 ଡିଗ୍ରୀ ବର୍ତ୍ତମାନ ଖରା ଅଛି। ଜିଲ୍ଲା ପ୍ରଶାସନକେ, ଉପଜିଲ୍ଲାପାଳକେ ଆମେ ଦାବି କର୍ମୁ ଯେ ଏଭରୁ ସେ ସଜାଗ ହଉନ୍, କେମିତି ଲୋକେ ଖରାରୁ ରକ୍ଷା ଦେଇପାରବେ, ପାଣି କେନ୍ତା ଲୋକ ଛକରେ ପାଇପାରବେ, ଖରାର କେନ୍ତା ପ୍ରିକସନ୍ ନେଇପାରବେ, ସେ ଦିଗରେ ଉପଜିଲ୍ଲାପାଳକେ ଆମେ ଅନୁରୋଧ କର୍ମୁ, ସେ ଧ୍ୟାନ ଦେବେ।
ସାର୍, ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା ବହୁତ ବୃଦ୍ଧି ପାଇବାରେ ଲାଗିଲାଣି, ପାଣି ସମସ୍ୟା ଦେଖାଯାଉଛି, ତା ବିଷୟରେ କ'ଣ କହିବେ?
ଦେଖିବାକୁ ମିଳୁଛି 8 ଦିନ ଭିତରେ ମାନେ ବର୍ତ୍ତମାନ 39ରୁ 40 ଡିଗ୍ରୀ ମାନେ ଖରା ଛୁଇଁଲାଣି। ଯଦି ଏଇ ପ୍ରକାର ଚାଲେ, ମାନେ ଆଗକୁ ନିଶ୍ଚୟ ମାନେ ଏଇଟା 50 ଡିଗ୍ରୀ ପର୍ଯ୍ୟନ୍ତ ଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ମାନେ ଲାଷ୍ଟ ମାନେ ଗୋଟେ ମାସ ହେଲା ପାଖାପାଖି 7 ଦିନରୁ 8 ଦିନରେ ଥରେ ମାନେ ପ୍ରଶାସନ ପାଣି ଦେଉଛି।
ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ହେଲାଣି, ଆକୁ କ'ଣ କରିବେ ଏବଂ କେମିତି ହିସାବରେ ଆପଣ ଜୀବିକା ନିର୍ବାହ କରିବେ?
ଟିଟଲାଗଡ଼ରେ ଗୋଟେ ଫେମସ୍ ଗୀତ ଅଛି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବ ନୁରି ବୁଲୁ ପାନି। ଟିଟଲାଗଡ଼ ବହୁତ ଫେମସ୍ ହେ। ଏଥିରେ 50 ଡିଗ୍ରୀ ପାର ହେଇଛି, ଅତୀତରେ 50 ଡିଗ୍ରୀ ପାର ହେଇଛି। ଲୋକ ଢହଳ ବିକଳ ହେଇକରି ଏଇଠି ମରୁଛନ୍ତି, ପାଣି ପାଇଁ ହାହାକାର ହେଇଗଲାଣି।
ଦେଖିବାକୁ ରହିଲା ପ୍ରଶାସନ ଆକୁ କି ପଦକ୍ଷେପ ନେଉଛି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।